ଡୁମେରପଦର ହାଇସ୍କୁଲରେ ଜେ.ଜେ.ସିପିସି ଆଇନ ଓ ନିଃଶୁଳ୍କ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଆଇନ ଉପରେ ଏକ ସଚେତନ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ତାଲୁକ ଆଇନ ସେବା ସମିତି ପକ୍ଷରୁ ଡୁମେରପଦର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଜେ.ଜେ.ସିପିସି ଆଇନ ଏବଂ ନିଃଶୁଳ୍କ ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଆଇନ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଜେଏମ୍ଏଫ୍ସି ମାଜିଷ୍ଟ୍ରେଟ୍ ଏବଂ ତାଲୁକ ଆଇନ ସେବା ସମିତିର ଅଧ୍ୟକ୍ଷ ଡକ୍ଟର ତାରିଣୀ ପ୍ରସାଦ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ଅଭିଭାବକ ଯୋଗଦେଇ ଆଇନ ସମ୍ପର୍କିତ ବିଭିନ୍ନ ତଥ୍ୟ ଉପରେ ଅବଗତ ହୋଇଥିଲେ। ଅଧ୍ୟକ୍ଷ ଅଭିଭାଷଣରେ ଡକ୍ଟର ତାରିଣୀ ପ୍ରସାଦ ସାହୁ ପ୍ରତ୍ୟେକ ଶିଶୁଙ୍କୁ ସୁରକ୍ଷା, ଶିକ୍ଷା ଓ ଅଧିକାର ସୁନିଶ୍ଚିତ କରିବା ସମାଜର ସାମୂହିକ ଦାୟିତ୍ୱ। କିଶୋର ନ୍ୟାୟ ଆଇନ ଶିଶୁମାନଙ୍କର ସୁରକ୍ଷା ଓ ପୁନର୍ବାସ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଥିବା ବେଳେ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ପ୍ରତ୍ୟେକ ଶିଶୁଙ୍କୁ ନିଃଶୁଳ୍କ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ସରକାରଙ୍କର ସାମ୍ବିଧାନିକ ଦାୟିତ୍ୱବୋଧ ବୋଲି ପୁଙ୍ଖାନୁପୁଙ୍ଖ ଭାବରେ ଉକ୍ତ କାର୍ଯ୍ୟକ୍ରମରେ ସେ ଉଲ୍ଲେଖ କରିଥିଲେ। କାର୍ଯ୍ୟକ୍ରମରେ ଶିଶୁଙ୍କ ଅଧିକାର, ଶିଶୁ ସୁରକ୍ଷା, ଶିଶୁ ନିର୍ଯାତନା ରୋକଥାମ, ବାଲ୍ୟ ବିବାହ, ଶିଶୁ ଶ୍ରମ ନିବାରଣ ଏବଂ ଶିକ୍ଷାର ଆବଶ୍ୟକତା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଆଇନ ସମ୍ପର୍କିତ ସଚେତନ ରହି ନିଜ ନିଜ ଅଧିକାର ସୁରକ୍ଷା ପ୍ରତି ସଜାଗ ରଖିବାକୁ ପରାମର୍ଶ ଦିଆଯାଇଥିଲା। କର୍ତ୍ତବ୍ୟ ଅନୁଷ୍ଠାନର ସଂଯୋଜକ ସୁଦର୍ଶନ ନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଆଇନଜୀବୀ ଦିଲୀପ କୁମାର ନାୟକ, ପିପି ସୁଧାଂଶୁ ନାୟକ, କୋର୍ଟର ବରିଷ୍ଠ କିରାଣୀ ଅଶୋକ କୁମାର ସାହୁ, ଜିମି ବେହେରା, କୋର୍ଟ କର୍ମଚାରୀ ଏବଂ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରମୁଖ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ତାଲୁକ ଆଇନ ସେବା ସମିତି ପକ୍ଷରୁ ଏଭଳି ସଚେତନତା କାର୍ଯ୍ୟକ୍ରମ ଗ୍ରାମାଞ୍ଚଳରେ ଆଇନ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହ ଶିଶୁଙ୍କୁ ଅଧିକାର ସୁରକ୍ଷା ଦିଗରେ ଫଳପ୍ରଦ ହେବ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଥିବା ଜଣାପଡ଼ିଛି। ଥୁଆମୂଳ ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ତମକୁ ପ୍ରଡ୍ୟୁସ କରିବ। ପ୍ରଡ୍ୟୁସ କଲା ପରେ ସେଠି ଯାହା ଆଇନଗତ ବ୍ୟବସ୍ଥା ସେମାନେ କରିବେ। ଆଉ ମୁଖ୍ୟତଃ ଏଥିରେ ଆଇନର ଗୋଟେ ଭଲ ବ୍ୟବସ୍ଥା ହେଇଛି କଣ ନା, ଛୋଟ ପିଲାଙ୍କ ପାଇଁ কোনো ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟ ଦିଆହେଇନି। ଯୋଉ ମୃତ୍ୟୁଦଣ୍ଡ ଆଉ ଆଜୀବନ କାରାଦଣ୍ଡ ଯୋଉ ଦିଟା ଜିନିଷ ଅଛି, ଯୋଉଟା କି ବଡ ଲୋକଙ୍କ ପାଇଁ ଆପ୍ଲିକେବୁଲ, ସେଟା ଏଇ ଛୋଟ ଛୁଆଙ୍କ କ୍ଷେତ୍ରରେ କରାଯାଇନି। ଯଦିଓ କ୍ରାଇମଟା ହିନିୟସ୍ ହେଇଥିବ, ତଥାପି ସେଟା ତାଙ୍କ ଉପରେ ଲାଗୁ କରାଯିବ ନାହିଁ। ତ ଏଇ ଦିଟା ଜିନିଷ ତୁମେ ଜାଣିବାର ଅଛି। ଆଉ